ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଆସନ୍ତା 1 ତାରିଖରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଦୋଷୀ। ତିହାର ଜେଲରେ ବନ୍ଦ ଥିବା ନିର୍ଭୟା ମାମଲାର 4 ଦୋଷୀଙ୍କୁ ଆଜି ଜେଲ୍ କର୍ତ୍ତୃପକ୍ଷ ନୋଟିସ୍ ଜାରି କରି ତାଙ୍କର ଶେଷ ଇଚ୍ଛା ପଚାରିଛନ୍ତି। ଫାଶୀ ପୂର୍ବରୁ ତୁମର ଶେଷ ଇଚ୍ଛା କ'ଣ? ଫାଶୀ ପୂର୍ବରୁ ତୁମେ କାହାକୁ ଭେଟିବାକୁ ଚାହୁଁଛ? ଏଭଳି କିଛି ପ୍ରଶ୍ନ ଥିଲେ ବି ଚୁପ୍ ରହିଥିଲେ ନିର୍ଭୟାର ଦୋଷୀ। ଗତକାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ଦୋଷୀଙ୍କୁ ଫାଶୀ ଦେବା ନିମନ୍ତେ 7 ଦିନ ସମୟ ଦିଆଯାଉ ବୋଲି ସୁପ୍ରିମକୋର୍ଟକୁ ନିବେଦନ କରିଥିଲେ। ତେବେ ଆସନ୍ତା 1 ତାରିଖ ସକାଳ 6ଟାରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦିଆଯିବ ବୋଲି ସ୍ଥିର ହୋଇଛି। ସେପଟେ ଦୋଷୀମାନଙ୍କୁ ଶୀଘ୍ରରୁ ଅତି ଶୀଘ୍ର ଫାଶୀ ମିଳୁ ବୋଲି ଦାବି କରିଛନ୍ତି ନିର୍ଭୟାଙ୍କ ମା।
मैं एक बेटी की माँ हूँ, मेरी बेटी के 7 साल पहले जान गई है, मुझे इंसाफ चाहिए। तो मैं कंगना रनावत के बयान से सहमत हूँ, क्योंकि जिस तरह से इंदिरा जयसिंह ने मेरे से सवाल किया है तो कहीं ना कहीं वो एक ह्यूमन राइट के नाम पे समाज को धोखा दे रहे हैं, बच्चियों के क्राइम जो हो रहा है उसके साथ मजाक कर रहे हैं।
କଟକ ମହାନଦୀ କୂଳ ହାଡ଼ିଆପଠା ନେବ ନୂଆ ରୂପ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଛି। ଯୋଜନା କାର୍ଯ୍ୟକାରୀ ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଡ଼ିଆପଠା ବୁଲି ଦେଖିଛନ୍ତି। ଏହା ସହିତ ହାଡ଼ିଆପଠା ନବକଳେବର ଯୋଜନା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ଥିବା ପ୍ରତ୍ୟେକ ଜାଗା ସଠିକ୍ ଭାବରେ ବିନିଯୋଗ କରାଯାଇ ସ୍ପୋର୍ଟସ କମ୍ପ୍ଲେକ୍ସ, ପାର୍କିଂ ସ୍ପେସ୍ ଆଦି ନିର୍ମାଣ ହେବ। ଏହି ଅଞ୍ଚଳର ସବୁଜୀକରଣ ପାଇଁ ଗ୍ରହଣ କରାଯିବ ସ୍ୱତନ୍ତ୍ର ପଦକ୍ଷେପ। ନଦୀର ଉନ୍ନତିକରଣ ସହିତ ପରିବେଶ ସନ୍ତୁଳନ, ଆମୋଦ ପ୍ରମୋଦ ପାଇଁ ମଧ୍ୟ ଅନେକ କିଛି ଯୋଜନା ରହିବ। ଏହାଛଡ଼ା ଗମନାଗମନ ପାଇଁ ରିଙ୍ଗ ରୋଡ୍ 6 ଲେନ୍ ବିଶିଷ୍ଟ ରାସ୍ତା ହେବ। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା ପାଇଁ ମଧ୍ୟ ଆସନ୍ତା ମାର୍ଚ୍ଚରୁ କାମ ଆରମ୍ଭ ହେବ ବୋଲି ଏହି ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The reclamation of land from our lifeline Mahanadi has created a once-in-a-lifetime opportunity to breathe fresh life into the core of our ancient city. Every inch of this 424 acres will be utilized to add ecological, recreational, sporting, cultural, aspirational, technological value in the lives of the people of Cuttack. It will be the state government's endeavor to prepare a decongestion plan for Cuttack so as to enable our beloved Millennium City to have wider roads, better accessibility, public spaces and utilities, parks, modern urban infrastructure, parking, greenery, etc. Our objective will be to keep most of the reclaimed area with greenery and open space and utilize the rest of the land for the development purpose, beautifully surrounded by an international class riverfront. In this transformative process, we will engage the best in class city planners and also take feedback from the people so that they can actively contribute to make it a citizen's plan. The state will invest the necessary resources, and I would sincerely appeal to the people of Cuttack to actively cooperate and participate to make the dream a reality. Also, the work on the SCB Medical College will begin by beginning of March, and the ring road of Cuttack will be a 6-lane road.
ଉଚ୍ଚଶିକ୍ଷା ବିଭାଗର କଡ଼ା ନିଷ୍ପତ୍ତି। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକଙ୍କୁ ଚେତାବନୀ। ଘରୋଇ ଭାବରେ କୋଚିଂ ଦେଉଥିଲେ ନିସ୍ତାର ନାହିଁ। ଉଚ୍ଚଶିକ୍ଷା କୋଡ୍ ଅନୁସାରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଏପରିକି କୌଣସି ଶିକ୍ଷା ସଂସ୍ଥାର ଗଭର୍ଣ୍ଣିଂ ବଡିରେ ସ୍ଥାନୀୟ ବିଧାୟକ ସଦସ୍ୟ ରହିବେ ନାହିଁ, କେବଳ ଶିକ୍ଷାବିତ୍ ସଦସ୍ୟ ହୋଇ ରହିବେ ବୋଲି ମନ୍ତ୍ରୀ କହିଛନ୍ତି।
କିଛି ଲେକ୍ଚରର ଯେଉଁମାନେ କଲେଜରେ ପାଠ ପଢ଼ାଉଛନ୍ତି, ତା ସାଥିରେ କୋଚିଂ ସେଣ୍ଟର କରୁଛନ୍ତି ବା କୋଚିଂ ସେଣ୍ଟରରେ ପଢ଼ାଉଛନ୍ତି ବା ପ୍ରାଇଭେଟ୍ ଟ୍ୟୁସନ୍ କରୁଛନ୍ତି, ତାକୁ ଦୃଢ଼ ଭାବରେ ସେମାନେ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସେଇଥିପାଇଁ ପଦକ୍ଷେପ ନେବେ।
କଂଗ୍ରେସ ଭବନରେ ବାଉନ୍ସର ପଶିବା ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କଲା ପିସିସି। ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ କଂଗ୍ରେସର ବରିଷ୍ଠ ନେତା ବଟକୃଷ୍ଣ ତ୍ରିପାଠୀ, ନିଶିକାନ୍ତ ମିଶ୍ର ସଦସ୍ୟ ରହିଛନ୍ତି। ତୁରନ୍ତ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ପିସିସି ତରଫରୁ କୁହାଯାଇଛି।
କଂଗ୍ରେସ ଏନ୍ଆର୍ସି ନୁହେଁ, ଏନ୍ଆର୍ୟୁ ଚାହେଁ। ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ ବଦଳରେ National Register of UN Employment ଚାହେଁ, ଅନଏମ୍ପ୍ଲୟମେଣ୍ଟ ଚାହେଁ କଂଗ୍ରେସ। ଏହି ଅଭିଯାନ ଓଡ଼ିଶାରେ ଆରମ୍ଭ କରିଛି ଓଡ଼ିଶା ଯୁବ କଂଗ୍ରେସ। ଏହି ଅବସରରେ ଟୋଲ୍ ଫ୍ରି ନମ୍ବର 8151994411 ଜାରି କରିଛି ଯୁବ କଂଗ୍ରେସ। ଯେଉଁମାନେ ଏନ୍ଆର୍ୟୁକୁ ସମର୍ଥନ କରୁଛନ୍ତି, ସେମାନେ ଏଥିରେ ମିସ୍ କଲ୍ କରିବାକୁ ଆହ୍ୱାନ ଦେଇଛନ୍ତି। ବିଜେପିର ଏନ୍ଆର୍ସିକୁ କାଉଣ୍ଟର କରିବା ପାଇଁ ବେରୋଜଗାର ପ୍ରସଙ୍ଗକୁ ଅସ୍ତ୍ର କରିଛି ଯୁବ କଂଗ୍ରେସ।
ଆମେ ଏନ୍ଆର୍ସି ଚାହୁଁନାହୁଁ, ଆମେ ଚାହୁଁ NRU, National Register of Unemployment। ଗୋଟିଏ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆମେ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଅନୁରୋଧ କରିବୁ, ସେମାନେ ଏଥିରେ ମିସ୍ କଲ୍ ଦିଅନ୍ତୁ 8151199441। ଏନ୍ଆର୍ୟୁକୁ ସପୋର୍ଟ କରନ୍ତୁ ଏବଂ ଯୁବ କଂଗ୍ରେସ ଓଡ଼ିଶାର ଯେଉଁ ବେରୋଜଗାରୀର ମୁଦ୍ଦା ଆଜି ଯେଉଁଟାକୁ ଆମେ ପୁଣି ଆଉ ଥରେ ହାତକୁ ନେଲୁ, ସେଥିରେ ସାମିଲ ହୁଅନ୍ତୁ ଏବଂ ରାଜ୍ୟ ଓ କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇରେ ନିଜକୁ ସାମିଲ କରନ୍ତୁ।
ଶ୍ରୀମନ୍ଦିର ନାଟମଣ୍ଡପ ଜଗମୋହନ ଏବଂ ନାଟମଣ୍ଡପ ଛାତର ସ୍ଥିତି ଯାଞ୍ଚ କରିଛି କୋର୍ କମିଟି। ଆଜି ଏଏସ୍ଆଇର ଯୁଗ୍ମ ମହାନିର୍ଦ୍ଦେଶକ ଜାହ୍ନବୀ ଶର୍ମାଙ୍କ ନେତୃତ୍ୱରେ ବରିଷ୍ଠ ପଦାଧିକାରୀ, ଯନ୍ତ୍ରୀ ଓ କୋର୍ କମିଟି ସଦସ୍ୟ ମନ୍ଦିରକୁ ଯାଇ ବିଭିନ୍ନ କାର୍ଯ୍ୟର ସ୍ଥିତି ଓ ଅଗ୍ରଗତି ନେଇ ତଦାରଖ କରିଛନ୍ତି। ଏହାସହ ଏକ ସମୀକ୍ଷା ବୈଠକରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଏବଂ ନାଟମଣ୍ଡପ ଫାଟକ ମାପର ଯନ୍ତ୍ରର ରିଡିଂ ଆଦିର ସମୀକ୍ଷା କରିଥିଲେ। ବୈଠକରେ ଆଇଆଇଟି ଚେନ୍ନାଇ, ଖଡ଼ଗପୁରର ବୈଜ୍ଞାନିକ, କୋଲକାତା ସ୍ଥିତ ଭୁବନେଶ୍ୱର ମଣ୍ଡଳର ପୂର୍ବତନ ସୁପରିଟେଣ୍ଡେଣ୍ଟ ଉପସ୍ଥିତ ଥିଲେ। ଅରୁଣ ସ୍ତମ୍ଭରେ ଦେଖାଦେଇଥିବା ଫାଟକ ସ୍ଥିତି, ନାଟମଣ୍ଡପର ମରାମତିର ଆବଶ୍ୟକ ଏବଂ ତାର ସ୍ଥିତି କିପରି ଅଛି, ଏସବୁ ପ୍ରସଙ୍ଗରେ ବୈଠକରେ ଆଲୋଚନା କରାଯାଇଥିଲା। ସୁଧାରି ପାରିଲାନି ସୁପ୍ରିମକୋର୍ଟଙ୍କ ଛାଟ। ଏବେ ବି ଶ୍ରୀମନ୍ଦିରରେ ଭକ୍ତଙ୍କଠାରୁ ଦକ୍ଷିଣା ଆଦାୟ କରାଯିବା ସହିତ ଭକ୍ତଙ୍କୁ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଆଜି ଜଣେ ଭକ୍ତ ନିଜ ପରିବାର ନେଇ ଶ୍ରୀମନ୍ଦିରକୁ ଯାଇଥିଲେ। ତେବେ ଶ୍ରୀମନ୍ଦିର ସମ୍ମୁଖରେ ଜଣେ ଅଣସେବାୟତ ଦର୍ଶନ ଓ ଭୋଗ କରାଇଦେବାକୁ କହି ଜୋର ଜବରଦସ୍ତ ଭକ୍ତଙ୍କ ପକେଟରୁ ଟଙ୍କା ନେଇ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ସିଂହଦ୍ୱାର ସମ୍ମୁଖରେ ଗଣ୍ଡଗୋଳ ହେବା ସହ ଉଭୟଙ୍କ ମଧ୍ୟରେ ବଚସା ଏବଂ ହାତାହାତି ମଧ୍ୟ ହୋଇଥିଲା। କେତେକ ସେବାୟତଙ୍କ ବିରୋଧ ପରେ ପୋଲିସ ଅଣସେବାୟତଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା କରୁଛି। ପାରାଦୀପ ନୂଆ ବଜାର ଶରତ ଜେନା ଅପହରଣ ଏବଂ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପ୍ରେମ ବ୍ୟାପାରରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ଅଭିଯୁକ୍ତ ମହମ୍ମଦ ଇମାମୁଦ୍ଦିନ ଓରଫ ସନିକୁ ଗିରଫ କରିଛି ପୋଲିସ। ଏହାସହିତ ହତ୍ୟାରେ ବ୍ୟବହୃତ ପଥର, ମୋବାଇଲ ଏବଂ ଇନୋଭା କାରକୁ ଜବତ କରିଛି। ଗତକାଲି ଚୌଦ୍ୱାର ସିମିଳିହାଣ୍ଡ ଗାଁ ମୁଣ୍ଡ ଦଳଗଡ଼ିଆ ଭିତରୁ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିଲା। ଇମାମୁଦ୍ଦିନ ଏବଂ ଶରତ ଗୋଟିଏ ଟ୍ରାଭେଲ କମ୍ପାନୀରେ ଡ୍ରାଇଭର ଭାବରେ କାମ କରନ୍ତି। ଜଣେ ଯୁବତୀଙ୍କୁ ପ୍ରେମ କରିବାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ରହିଥିଲା, ଯାହାର ରାଗ ସୁଝାଇବାକୁ ଗତ ଶନିବାର ରାତିରେ ଶରତଙ୍କୁ ଚୌଦ୍ୱାର ସିମିଳିହାଣ୍ଡ ଗାଁ ନିକଟରେ ହତ୍ୟା କରି ଦଳଗଡ଼ିଆରେ ମୃତଦେହକୁ ଫୋପାଡ଼ି ଦେଇଥିଲା ଇମାମୁଦ୍ଦିନ। ଏନେଇ ପୋଲିସ ସୂଚନା ଦେଇଛି।
ଏପଟେ ମୁଁ ଆସିଥିବା ଭିତରେ ଦେଖିଲି ଯେ ଆମର ଆଡ଼ିସନାଲ୍ ତହସିଲଦାର, ଚୌଦ୍ୱାର ପୋଲିସ, ଆମ ଟିପିଏମ୍ ଫାଣ୍ଡି, ପାରାଦ୍ୱୀପ ଗୋଟେ ଲୋକଟାକୁ ମାରି ପୋତିଥିଲେ। ତ ଆମେ ଆସିବା ଭିତରେ ଦେଖିଲି ଲୋକ ପୋଲିସ ଆସିକି ତାଙ୍କୁ, ତାଙ୍କ ଲୋକ ଆସିକି ଏଠି ପୋଲିସ ମାଧ୍ୟମରେ, ଆଡ଼ିସନାଲ୍ ତହସିଲଦାର ମାଧ୍ୟମରେ ଆମକୁ ନେଇକି ଗଲେ।
ସବ୍ କଲେକ୍ଟର ଏଠି ପଠେଇଲେ ଯେ ଏଠି ଗୋଟେ କେଉଁଠି ଡେଡ଼୍ ବଡ଼ି ଗୋଟେ କ'ଣ ଏଠି ଚିହ୍ନଟ ହେଇଛି ଡିଓ ସାହି ପାଖରେ, ତେଣୁ ସେଠି ତୁରନ୍ତ ଯିବା ପାଇଁ। ମୁଁ ତାପରେ ତୁରନ୍ତ ଏଠି ଆସି ପହଞ୍ଚିଲି। ପୋଲିସଙ୍କ ସହାୟତାରେ ଦେଖିଲୁ ଏବଂ ସେଠି ଗୋଟେ ଡେଡ଼୍ ବଡ଼ି ସେଠୁ ଚିହ୍ନଟ ହେଲା ସେ ଯେଉଁ ପାଣି ଭିତରେ। ସେଠୁ ପାଣି ଭିତରୁ ସେଟାକୁ ଆଣିକି ବାହାର କରାଗଲା। ବାହାର କଲା ପରେ ପୋଲିସମାନଙ୍କ ଉପସ୍ଥିତିରେ ଏବଂ ତାଙ୍କର ଫରେନ୍ସିକ୍ ଟିମ୍ ବି ଆସିଥିଲେ। ତେଣୁ ସମସ୍ତଙ୍କ ଉପସ୍ଥିତିରେ ଡେଡ଼୍ ବଡ଼ିଟାକୁ ଚିହ୍ନଟ କରାହେଇ ତେଣୁ ସେଇଟା ଇନକ୍ୱେଷ୍ଟ କରାହେଇଛି। ବର୍ତ୍ତମାନ ମୋର ଇନକ୍ୱେଷ୍ଟ ସରିଲା, ମୋର ସେତିକି କାର୍ଯ୍ୟକ୍ରମ ଥିଲା। ଇନକ୍ୱେଷ୍ଟ ଡେଡ଼୍ ବଡ଼ି ବର୍ତ୍ତମାନ ପାରାଦ୍ୱୀପକି ପଠା ହେଇଗଲାଣି।
ତେଣୁ ଏପର୍ଯ୍ୟନ୍ତ ଆମର ତଦନ୍ତ ଆରମ୍ଭ ହୋଇଛି, ଯାହା ଏପର୍ଯ୍ୟନ୍ତ ମୁଦଲା ବି କହୁଛି ସେ ଏକୁଟିଆ ହେଇଥିଲା ଏବଂ ଅନ୍ୟମାନଙ୍କ ତ ଆମର ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଅନ୍ୟ କାହାର ଏପର୍ଯ୍ୟନ୍ତ ଇନଭଲଭମେଣ୍ଟ ଜଣାପଡ଼ିନି। ଆମେ ଏବେ ମୁଦଲା ପଡ଼ିଲା ପରେ ଆମେ ଫର୍ଦର କରିବୁ, ତଦନ୍ତ କରିବୁ। ଆଉ ଥରେ ମୁଦଲାକୁ ଆମେ ପୋଲିସ ରିମାଣ୍ଡରେ ଆଣୁଛୁ। ଆଣି ସାରିଲା ପରେ ତାକୁ ଫର୍ଦର ତଦନ୍ତ ପରେ ଆଉ କାହାର ଇନଭଲଭମେଣ୍ଟ ଯଦି ଥିବ, ତାହେଲେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ରାଉରକେଲା ସହରର ଦୁଇ ବ୍ୟବସାୟୀଙ୍କ ଘରେ ଜିଏସ୍ଟି ବିଭାଗର ଚଢ଼ାଉ। ଦୁଇ ଜଣ ବ୍ୟବସାୟୀ ହେଲେ ଅମିତ ଗେରୁୱାଲ ଏବଂ ଏହି ସନ୍ଦର୍ଭରେ ଜଡ଼ିତ ସୁଭାଷ ସ୍ୱାଇଁଙ୍କୁ ଅଟକ ରଖି ପଚରାଉଚରା କରୁଛି ବିଭାଗ। ଅମିତଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ ହେଲା ପରେ ଉଦିତନଗର ଥାନାରେ ରଖି ପଚରାଉଚରା ଚାଲିଛି। 8123 ବୋତଲ କଫ୍ ସିରପ୍ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି ନୂଆପଡ଼ା ସଦର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସୁମିତ କୁମାର ବୈଠାରୁ, ସଞ୍ଜୟ କୁମାର ଯୋଶୀ, ରମେଶ ସାହୁ ଓ ପ୍ରକାଶ ପୁରେଜା। ଅଭିଯୁକ୍ତଙ୍କଠାରୁ 1200 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ସହ ଏକ ପିକଅପ୍ ଭ୍ୟାନ୍ ପୋଲିସ ଜବତ କରିଛି। ଏହି କଫ୍ ସିରପ୍ ମାଫିଆମାନେ ରାୟପୁରରୁ ନୂଆପଡ଼ା ଦେଇ ଓଡ଼ିଶାରେ ନିଶା କାରବାର ବିସ୍ତାର କରୁଥିଲେ। ଏନେଇ ଖବର ପାଇ ପୋଲିସ କଫ୍ ସିରପ୍ ଗାଡ଼ି ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଗାଡ଼ିରେ ଥିବା 64ଟି ପେଟି କଫ୍ ସିରପ୍ ଜବତ କରାଯାଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ପି ବିନୀତ ଅଗ୍ରୱାଲ।
ଟାଉନ ଥାନା ଶ୍ରୀ ଆଦିତ୍ୟ ମହାକୁର ତାଙ୍କ ଟିମ୍କୁ ନେଇକି ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ ସିଲଦା ପାଖରେ। ଆଣ୍ଡ ଯେତେବେଳେ ଗାଡ଼ିର ଚେକିଂ ହେଲା in presence of executive magistrate and drug inspector Nuapada, ସେଇଥିରେ ଆମେ 8123 bottles of cough syrup seizure କରିଛୁ। ଏଇ ବାବଦରେ ଚାରିଟା ଲୋକ ଆରେଷ୍ଟ ହେଇଛନ୍ତି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ ଅନ୍ ଅଛି। ଆମେ ତାର ରୁଟ୍ସକୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ।
ବ୍ରହ୍ମପୁର ମଣ୍ଡଳ କାରାଗାର ପରିଦର୍ଶନ କଲେ ଜେଲ୍ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ। ଏହି ଅବସରରେ ଡିଜି ବ୍ରହ୍ମପୁର ମଣ୍ଡଳ କାରାଗାରର ସୁରକ୍ଷା ସହିତ ବିଭିନ୍ନ ସମସ୍ୟାକୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କରଞ୍ଜିଆ ଠାକୁରମୁଣ୍ଡା 53 ନମ୍ବର ରାଜ୍ୟ ରାଜପଥ ମଣ୍ଡୁଆ ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ସ୍କର୍ପିଓ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ତିରିଙ୍ଗ ଥାନା ଅଞ୍ଚଳର ଝରାଡ଼ି ଗାଁର ଧନପତି ବେହେରା। ଗତକାଲି ବିଳମ୍ବିତ ରାତିରେ ଝରାଡ଼ି ଗାଁରୁ ଏକ ସ୍କର୍ପିଓରେ ଧନପତିଙ୍କୁ ପରିବାର ଲୋକେ ଏସ୍ସିବି ମେଡିକାଲ ନେଉଥିବା ବେଳେ ଭାରସାମ୍ୟ ହରାଇ ଗଛରେ ଧକ୍କା ଦେଇଥିଲା। ଡ୍ରାଇଭର ସହ ତାଙ୍କ ଭଉଣୀ ଓ ପୁତୁରା ଗୁରୁତର ଆହତ ହୋଇ ପ୍ରଥମେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କରଞ୍ଜିଆ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଢେଙ୍କାନାଳ କପିଳାସ ଚିଡ଼ିଆଖାନାରେ ନରହନ୍ତା ଦନ୍ତା। ତାଳଚେର ଅଞ୍ଚଳରେ ଦୀର୍ଘଦିନ ଧରି ଉପଦ୍ରବ ଚଳାଇଥିବା ଏହି ନରହନ୍ତା ଦନ୍ତା ହାତୀକୁ ବନ ବିଭାଗ ଟ୍ରାଙ୍କୁଲାଇଜ୍ କରି ସ୍ଥାନାନ୍ତର କରିଛି। ଢେଙ୍କାନାଳ କପିଳାସ ସ୍ଥିତ ଚିଡ଼ିଆଖାନାକୁ ନରହନ୍ତା ଦନ୍ତାକୁ କାବୁ କରି ଆଣିବା ପାଇଁ ଶୁକ୍ରବାରଠାରୁ ବନ ବିଭାଗ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଥିଲା। ଟ୍ରାଙ୍କୁଲାଇଜ୍ ପରେ ହାତୀକୁ ଚେନ୍ରେ ବାନ୍ଧି ହାଇୱାରେ ଲୋଡ୍ କରାଯାଇ ଢେଙ୍କାନାଳ ଅଣାଯାଇଥିଲା। ଏହି ନରହନ୍ତା ଦନ୍ତା ଗତ କିଛି ମାସ ମଧ୍ୟରେ 6 ଜଣଙ୍କର ଜୀବନ ନେବା ସହିତ ତାଳଚେର ସହରରେ ଉତ୍ପାତ କରୁଥିଲା। ଦନ୍ତାର କିଛି ଅଂଶ କଟାଯାଇଥିବା ବେଳେ ତାର ହିଂସ୍ର ପ୍ରବୃତ୍ତିରେ କୌଣସି ପରିବର୍ତ୍ତନ ଆସିନଥିଲା। ତେଣୁ ତାକୁ କାବୁ କରାଯାଇ ସ୍ଥାନାନ୍ତରିତ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ହାତୀକୁ କପିଳାସଠାରେ ତାଲିମ ପ୍ରଦାନ କରାଯାଇ କୁଙ୍କି ହାତୀ ଭାବରେ ବ୍ୟବହାର ପାଇଁ ନିଷ୍ପତ୍ତି ନିଆଯାଉଛି। ଏହି ଦନ୍ତା ହାତୀକୁ ଦେଖିବାକୁ କପିଳାସ ଚିଡ଼ିଆଖାନାରେ ଦେଖଣାହାରୀଙ୍କର ଭିଡ଼ ଜମିଥିଲା।
ତ ସେଟା ଆଗରୁ କହୁଥିଲେ, ଏବେ ହାତୀ ଆସିଗଲା ଆମ ପାଖକୁ। ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ କହିଛି ଆମେ ରଖିବା ଲାଗି ବାଧ୍ୟ, ତାର ଲାଗି ସେପାରେଟ୍ ମାହନ୍ତ ଫାହନ୍ତ ଗଭର୍ଣ୍ଣମେଣ୍ଟ ବୁଝିବ। ତାର ପ୍ରତିକାର କରିବା ଲାଗି ପରମାନେଣ୍ଟ ମାହନ୍ତ ଆସିକି ରହିବେ ଆଉ ତାଙ୍କ ସେବା ସେମାନେ କରିବେ।
କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ବାମ କେନାଲର ପୁନରୁଦ୍ଧାର କଲେ ଚାଷୀ। କୁସୁମକୁଣ୍ଠି ମାନପୁରରେ ଦେଇଯାଇଥିବା ଇନ୍ଦ୍ରାବତୀ ଡିଭିଜନ 1ର ବାମ କେନାଲ ପୋତି ହୋଇଯାଇଥିବା ବେଳେ ଚାଷ ଜମିକୁ ପାଣି ମାଡ଼ୁନଥିଲା। ଫଳରେ ଚାଷ କାର୍ଯ୍ୟରେ ବିଭିନ୍ନ ସମସ୍ୟା ଦେଖାଯାଉଥିଲା। ଏନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ କେନାଲର ମରାମତି ପାଇଁ ନିଜ ଅଣ୍ଟା ଭିଡ଼ି 1200 ବାଲିବସ୍ତା ସାହାଯ୍ୟରେ କେନାଲକୁ ମରାମତି କରିଛନ୍ତି ଚାଷୀ। ଚାଷ ଜମିକୁ ପାଣି ଯୋଗାଇ ଦେବା ନିମନ୍ତେ ସରକାର କେନାଲ ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଚାଷ ପାଇଁ ଚାଷୀ ଇନ୍ଦ୍ରାବତୀ ନଦୀ ଉପରେ ନିର୍ଭରଶୀଳ ଥିବାବେଳେ ପ୍ରଶାସନ ଅବହେଳାକୁ ନେଇ ପ୍ରଶ୍ନ କରିଛନ୍ତି ଚାଷୀ।
ସରକାରକେ ଜଣେଇଲୁ ଅଫିସର ମନକେ ତ କେନାଲ ଭାଙ୍ଗି ଯାଇଛେ, ବନେଇ ଦିଅ ବୋଲିକରି କହିଲା କି ନେଇ, ଆମର ଲଗେ ପଇସା ନେଇ କି କିଛି ନେଇ ବୋଲିକରି ସେମାନେ କହିଲେ। ତ ନିଜେ ଆମେ ଚାଷୀମାନେ ଆସିକରି ଏଇଟା ବେଲ ଆଣିକରି ଏଇଟା ବେଲ ବସ୍ତା ଭରି କରି ଏଇଟା ମରାମତି କରୁଛୁ।
ଏଇଟା ପ୍ରତିବର୍ଷ ମାନେ ଆମର ଚାଷ ଟାଇମ୍ରେ ସବୁବେଳେ କେନା ଫାରୁଛେ, କେନା ପୁରା ଗାତ ହେଇଯାଉଛେ, କଣା ହେଇଯାଉଛେ। ତାର ଯୋଗୁଁ ଆମେ ମାନେ ସବୁ ଚାଷୀ ତଲ ପଟେ ଯେତେ ଅଛୁଁ ସବୁ ହଇରାଣ ହେଉଛୁଁ ପ୍ରତି ଚାଷରେ। ଏଇଟା ମାନେ ଗୋଟେ ଥର ବି ନେଇସି କି ନୂଆ ନେଇସି। ତ ଆମର ଜେଇ SDO ଏକ୍ଜିନିୟର ଅଫିସ୍କେ ବି ଯାଇଥିଲୁ କୁସୁମଖୁଣ୍ଟି, ସେମାନେ ସଫା ଶୁଣେଇ ଦେଲେ ଯେ ମାନେ ଏବେ କରବାର୍ ଟାଇମ୍ ନେଇ ନା କି ଆମର ପାଖେ କୌଣସି ଫଣ୍ଡ ପଇସା ନେଇ ନା।
ବାରଙ୍ଗ ବ୍ଲକ ପଛପଟ ବିଲରୁ ଆହତ ଚିତ୍ରା ହରିଣ ଉଦ୍ଧାର କରିଛି ଚନ୍ଦକା ବନ ବିଭାଗ। ଆଜି ସକାଳୁ ବିଲ ମଧ୍ୟରେ କିଛି କୁକୁର ଏହି ଚିତ୍ରା ହରିଣକୁ ଗୁଡ଼ାଇ ଗୁଡ଼ାଇ କାମୁଡ଼ୁଥିବା ସ୍ଥାନୀୟ ଲୋକେ ଦେଖି ଚନ୍ଦକା ବନ ବିଭାଗକୁ ଖବର ଦେଇଥିଲେ। ଚନ୍ଦକା ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହରିଣକୁ ଉଦ୍ଧାର କରିଛନ୍ତି। ତେବେ ହରିଣଟି କୁକୁର କାମୁଡ଼ା ଯୋଗୁଁ ଗୁରୁତର ଥିବାରୁ ତାକୁ ସ୍ୱତନ୍ତ୍ର ଚିକିତ୍ସା କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି।
24 ବର୍ଷ ପରେ ଓଡ଼ିଶାରେ ହେବ ଜାତୀୟ ଫରେଷ୍ଟ ସ୍ପୋର୍ଟସ ମିଟ୍। ଏହା ପୂର୍ବରୁ ଅନୁଗୁଳଠାରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ସ୍ପୋର୍ଟସ ମିଟ୍। ଦୁଇଦିନିଆ ଏହି ସ୍ପୋର୍ଟସ ମିଟ୍କୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ସନ୍ଦୀପ ତ୍ରିପାଠୀ। ରାଜ୍ୟ ବନ ବିଭାଗରେ ଥିବା 8ଟି ସର୍କଲକୁ 350 ଜଣ ବନ କର୍ମଚାରୀ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଉଭୟ ଆଉଟଡୋର୍ ଏବଂ ଇନଡୋର୍ ବିଭାଗରେ 39ଟି ଇଭେଣ୍ଟ ଖେଳାଯିବ। ନାଲକୋର ଇନଡୋର୍ ହଲ୍ରେ ଇନଡୋର୍ ଗେମ୍ ଏବଂ ଫରେଷ୍ଟ ରେଞ୍ଜର କଲେଜ ପଡ଼ିଆରେ ଆଉଟଡୋର୍ ଇଭେଣ୍ଟ ଖେଳାଯିବ। କର୍ମଚାରୀଙ୍କ କର୍ମକ୍ଷେତ୍ରରେ ଦକ୍ଷ ପ୍ରତିପାଦିତ କରିବା ପାଇଁ ସ୍ପୋର୍ଟସର ଆୟୋଜନ କରାଯାଉଛି।
3ରୁ 6 ମାର୍ଚ୍ଚ ଆମର କଳିଙ୍ଗା ଷ୍ଟାଡିୟମ୍ ଯେଉଁକି ସେଠି ହେବ 3ରୁ 6 ମାର୍ଚ୍ଚ। ଏଇଟା ଆଗରୁ ହେଇଥିଲା 94ରେ, ଆଉ ସେଠି ଏମାନେ ଯାଇକରି ଶୋକେସ୍ କରିବେ। ଏଇଟା ଆମ ପାଇଁ ବହୁତ ଗୌରବର ବିଷୟ that Odisha is hosting national sports meet after a gap of almost more than 20 years. So ସେଠି ସେମାନେ ଯାଇକି ପାର୍ଟିସିପେଟ୍ କରିବେ। ଅଦରୱାଇଜ୍ ଅଲସୋ ଯେଉଁ ଆମର ସ୍ପୋର୍ଟସ୍ ଅଛି, ସେ ଗୋଟେ ଫରେଷ୍ଟର ଇଣ୍ଟିଗ୍ରାଲ ପାର୍ଟ। ସେ ସମସ୍ତେ ଲୋକ ଫିଟ୍ ହେଲେ ବି ଭଲ ଭାବରେ ତାଙ୍କୁ ଯେଉଁ କାମ ତୋଳେଇ ପାରିବେ। ସୋ ସେଥିପାଇଁ ବି ତାଙ୍କର ସ୍ପୋର୍ଟସମ୍ୟାନସିପ୍ ଆଉ ତାଙ୍କୁ ଫିଜିକାଲ ଫିଟନେସ୍କୁ ଇନକଲକେଟ୍ କରିବା ପାଇଁ ଏଇଟା ଆମର ପ୍ରୟାସ ରହୁଛି। ସଦା ଏ ବର୍ଷ ରହୁଛି, ସଦା ବେଳେ ହେଉଛି, ଏ ବର୍ଷ ଆଉ ତାର ଗୁରୁତ୍ୱ ଅଛି, କାହିଁକି ଆମ ନ୍ୟାସନାଲ ସ୍ପୋର୍ଟସ୍ ମିଟ୍।
ଏଣିକି ପ୍ରତି ପଞ୍ଚାୟତ ସମିତିରେ ହେବ କୃଷି ବୈଠକ। ସ୍ୱତନ୍ତ୍ର ଭାବରେ ଏହି ବୈଠକ କରିବା ପାଇଁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଘୋଷଣା କରିଛନ୍ତି। କୃଷି ସହ ଜଡ଼ିତ ମତ୍ସ୍ୟ ସମ୍ପଦ, ବିଦ୍ୟୁତ ବିଭାଗ, ଜଳସମ୍ପଦ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ସ୍ଥାନୀୟ ବ୍ଲକର ଚାଷୀଙ୍କର କିଭଳି ବିକାଶ ହୋଇପାରିବ ସେ ନେଇ ରିପୋର୍ଟ ପ୍ରସ୍ତୁତ କରିବେ। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା।
କୃଷି ଓ କୃଷକର ଅଭିବୃଦ୍ଧି ପାଇଁ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଅଭିନନ୍ଦନ ଜଣାଇବି ଏଗ୍ରିକଲଚର ଡିପାର୍ଟମେଣ୍ଟର ମାନ୍ୟବର ମନ୍ତ୍ରୀ ଏବଂ ସମସ୍ତ ଅଧିକାରୀମାନଙ୍କୁ କି ଏପରି ଏକ ଅଭିନବ ଉପାୟରେ ଚାଷୀ ଭାଇମାନଙ୍କୁ ସଚେତନ କରିବା ସହିତ ଚାଷୀ ଭାଇମାନଙ୍କୁ ତାଙ୍କର ହକ୍ ସମ୍ପର୍କରେ ଅବଗତ କରାଇବା ପାଇଁ ଏ ପଦକ୍ଷେପ ଗ୍ରହଣ କରାଇଛନ୍ତି। ଆମେ ପଞ୍ଚାୟତରାଜ ବିଭାଗର ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କୃଷି ଓ କୃଷକକୁ ଆହୁରି ଅଧିକ ମଜବୁତ କରିବା ପାଇଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି ଗୋଟିଏ ସ୍ୱତନ୍ତ୍ର କୃଷି କୃଷକ ସ୍ୱତନ୍ତ୍ର ଭାବରେ ସମସ୍ତ ପଞ୍ଚାୟତ ସମିତି ଅଞ୍ଚଳରେ କୃଷି ଓ କୃଷକଙ୍କର ଅଭିବୃଦ୍ଧି ପାଇଁ ଏକ ସ୍ୱତନ୍ତ୍ର ବୈଠକ ପଞ୍ଚାୟତ ସମିତି ସ୍ତରରେ କରିବା ପାଇଁ, ଚାଷୀ ଭାଇମାନଙ୍କ ପାଇଁ ଅଧିକ କ'ଣ କରାଯାଇପାରିବ ତା ପାଇଁ ଯୋଜନା ପ୍ରସ୍ତୁତ କରିକି ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ବୀର ସୁରେନ୍ଦ୍ର ସାଏଙ୍କର 211ତମ ଜନ୍ମଜୟନ୍ତୀରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭା ପରିସରରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପବାଚସ୍ପତି ରଜନୀକାନ୍ତ ସିଂ, ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ଅରବିନ୍ଦ ଢାଲି, ପ୍ରଫୁଲ୍ଲ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ପାଳନ ହେଲା ପ୍ରତିବର୍ଷ ପରି ଆଜି ଏ ବର୍ଷ ମଧ୍ୟ ପାଳନ କରାଗଲା। ବୀର ସୁରେନ୍ଦ୍ର ସାଏ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଜଣେ ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ପୂଜ୍ୟ ପୂଜାର ପରମ୍ପରା ନିଶ୍ଚିତ ଭାବରେ ଆମ ସଂସ୍କୃତିରେ ଅଛି, ତାକୁ ଆଧାର କରିକିରି ଆଜି ପାଳନ କରାଗଲା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ବେଳାଭୂମିରେ ନିର୍ମାଣ କରିଛନ୍ତି ବାଲୁକା କଳା ସ୍ଥାପତ୍ୟ। ଏହି ବାଲୁକା କଳାରେ ଜାତୀୟ ପତାକାର ଚିତ୍ର କରିବା ସହ ଦେଶ ପାଇଁ ନେତାଜୀଙ୍କର ବୀରତ୍ୱର ଗାଥା ଦେଇଛନ୍ତି। 20 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳା ନିର୍ମାଣ ପାଇଁ 20 ଟନ୍ ବାଲି ଲାଗିଥିଲା। ଏହାକୁ ନିର୍ମାଣ କରିବା ପାଇଁ 7 ଘଣ୍ଟା ସମୟ ଲାଗିଥିବା କହିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ନେତାଜୀ ଜୟନ୍ତୀରେ ନେତାଜୀଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏଠି ସ୍କଲ୍ପଚର କରିଛୁ। ନେତାଜୀ ଏମିତି ଜଣେ ଲୋକ ଥିଲେ, ଇଂରେଜମାନେ ଯାହାକୁ ଭୟଭୀତ ହେଇ ଦେଶ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ତେଣୁ ତାଙ୍କୁ ମନେ ପକାଇବା ପାଇଁ ଆମେ ସ୍କଲ୍ପଚରଟି କରିଛୁ। ପ୍ରାୟ 20 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି 20 ଟନ୍ ବାଲି ବ୍ୟବହାର କରିକି ସ୍କଲ୍ପଚରଟି ଆମେ କରିଛୁ।
ଆଜି ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 123ତମ ଜନ୍ମଦିନ। ଏହି ଅବସରରେ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଲୋକଙ୍କର ଗହଳି। ଲୋକେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମ ତଥା ସଂଗ୍ରହାଳୟକୁ ବୁଲି ଦେଖିଥିଲେ। ତେବେ ନେତାଜୀ ସଂଗ୍ରହାଳୟ ପରିସରରୁ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ କଟକ ରିପୋର୍ଟର ଅକ୍ଷୟ ପ୍ରଧାନ।
ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଆ ମାଟିର ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 123ତମ ଜନ୍ମ ଜୟନ୍ତୀ। ଏଥିପାଇଁ କଟକ ଓଡ଼ିଆ ବଜାରଠାରେ ଥିବା ଏହି ପୈତୃକ ବାସଘର ଜାନକୀନାଥ ଭବନରେ ଆଜି ସକାଳୁ ସକାଳୁ ଲୋକଙ୍କର ଭିଡ଼ ଢେର ଅଧିକ ପରିମାଣରେ ଦେଖିବାକୁ ମିଳିଛି। ବେଶ ଚଳଚଞ୍ଚଳ ହୋଇଉଠିଛି ଜାନକୀନାଥ ଭବନ। ତେବେ ଏଠାରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ସେଥିମଧ୍ୟରୁ ଚିତ୍ରକଳା ପ୍ରଦର୍ଶନୀ ଏକ ମୁଖ୍ୟ ଆକର୍ଷଣ ହୋଇଛି। ଏହାକୁ ଓଡ଼ିଶା ଲଳିତ କଳା ଏକାଡେମୀ ପ୍ରତିବର୍ଷ ଆୟୋଜନ କରିଆସୁଛି। ଆମ ସହିତ ଅଛନ୍ତି ଏକାଡେମୀର ସଚିବ ଗଜେନ୍ଦ୍ର ପ୍ରସାଦ ସାହୁ। ଆଜ୍ଞା, ସ୍ୱାଗତ କରୁଛି।
କନସେପ୍ଟ ତ ଛବି ଦେଖିଲେ ଜାଣିପାରିବେ ଆପଣମାନେ ଯେ ସବୁଟା ନେତାଜୀଙ୍କ ବିଷୟବସ୍ତୁ ଉପରେ ହେଇଛି। ନେତାଜୀଙ୍କର ପିଲାଦିନରୁ ତାଙ୍କର କାହାଣୀ, ତାଙ୍କର ବୀରତ୍ୱ, ତାଙ୍କର ଅବଦାନ ଆମର ଓଡ଼ିଶା ପାଇଁ, ଏସବୁକୁ ନେଇକରି ଯେ ଆମେ ବିଷୟବସ୍ତୁ ଥିଲା। 15 ଜଣ ଚିତ୍ରଶିଳ୍ପୀ ଏଥିରେ ଭାଗ ନେଇଥିଲେ। ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ 3 ଦିନ ଧରିକିରି ଏଇଟା ଆୟୋଜନ କରାଯାଇଥିଲା। 20, 21, 22 3 ଦିନ ଧରିକିରି ଏଇଟା ଆୟୋଜନ କରାଯାଇଥିଲା। ଓଡ଼ିଶାର ବରିଷ୍ଠ ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଖୁବ୍ ନିଖୁଣ ଭାବରେ ଚିତ୍ର ଆଙ୍କିଛନ୍ତି। ଏକାଡେମୀ ତରଫରୁ ସେମାନଙ୍କୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ମଧ୍ୟ ଆମେ ଜଣାଉଛୁ। ଯେତେ ଆର୍ଟିଷ୍ଟଙ୍କୁ ଡାକିବେ, ସବୁ ଆର୍ଟିଷ୍ଟଙ୍କର ନୂତନ ଚିନ୍ତାଧାରା ରହିବ, କାରଣ ପ୍ରତି ଆର୍ଟିଷ୍ଟଙ୍କର, ପ୍ରତି ଶିଳ୍ପୀଙ୍କର ତାଙ୍କର ଚିନ୍ତାଧାରା ପୃଥକ ପୃଥକ। ସେମ୍ ବିଷୟବସ୍ତୁ ଦେଲେ ବି ସେମାନେ ଅଲଗା ଅଲଗା ଛବି କରିବେ ଏବଂ ତାଙ୍କ କନସେପ୍ଟକୁ ନେଇକି ଛବି କରିବେ। ଏଇଟା ହେଉଛି ଆମର ନୂତନତ୍ୱ।
କିଭଳି ଆଦର ଲାଭ କରିଛି ଏସବୁ ଚିତ୍ର?
ଓ ବହୁତ ବହୁତ, ମାନେ ମୁଁ ସକାଳୁଠୁ ଦେଖିଲିଣି ବହୁତ ସଂଖ୍ୟାରେ ଯେ ଏଇ ସବୁ ପେଣ୍ଟିଂ ପାଖରେ ସବୁ ସାଧାରଣ ଦର୍ଶକ ବି ଫଟୋ ଉଠାଉଛନ୍ତି ଏବଂ ତାକୁ ସେମାନେ ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି, ସୋସିଆଲ ମିଡ଼ିଆରେ ବି ଛାଡ଼ୁଛନ୍ତି। ବହୁତ ଆଦୃତ ହେଉଛି ଏବଂ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି ସମସ୍ତେ।
ଆମ ସହିତ ଅଛନ୍ତି ବରିଷ୍ଠ ଚିତ୍ରଶିଳ୍ପୀ ଶଶିକାନ୍ତ ବାବୁ। ତାଙ୍କ ସହିତ କଥା ହେବା। ଆଜ୍ଞା, ସ୍ୱାଗତ କରୁଛି ଏମବିସି ଟିଭିକୁ।
2011ରୁ ଏଠି ଆରମ୍ଭ ହେଉଛି, ଆଉ ତେଣୁ 2011ରୁ ବର୍ତ୍ତମାନ ସୁଦ୍ଧା ଯେଉଁ ଅବସ୍ଥାକୁ ଆସିଛି, ମୋତେ ଲାଗୁଛି ଡେଭଲପ୍ କରି କରି ଚାଲିଛି। ତେଣୁ ପେଣ୍ଟିଂ ଗୁଡ଼ାକ ବୋଧେ ସମ୍ପୂର୍ଣ୍ଣ ନୂଆ ହେଉଛି। ଆର୍ଟିଷ୍ଟ ମାନେ ସମ୍ପୂର୍ଣ୍ଣ କିଛି ନୂଆ ଥିମ୍ ନେଇକି କାମ କରୁଛନ୍ତି, ଆଉ ପ୍ରତ୍ୟେକ ଆର୍ଟିଷ୍ଟ ପ୍ରାୟ କଟକକୁ ବେସ୍ କରିକି ଏଥରକ କରିଛନ୍ତି ଚିତ୍ର ଗୁଡ଼ିକ।
କହୁଥିଲେ ଶଶିକାନ୍ତ ରାଉତ ଯେ ପ୍ରକୃତରେ ଏଇ ଚିତ୍ର ଗୁଡ଼ିକ ବେଶ ଆକର୍ଷଣୀୟ ହୋଇଛି, କିନ୍ତୁ ଆକୁ ସାଇତି ରଖିବାର ଅଛି, ସଜାଡ଼ି ରଖିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ଆଉ କିଛି କାର୍ଯ୍ୟକ୍ରମ ଚାଲିଛି ଏଠାରେ ବର୍ତ୍ତମାନ। ଆମେ ଆସନ୍ତୁ ଯିବା ସେଠାକୁ, ଜାଣିବା ସେଠାରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। କେବଳ ଚିତ୍ରକଳା ନୁହେଁ, ଏଠାରେ ମେଗା ରକ୍ତଦାନ ଶିବିର ମଧ୍ୟ ପ୍ରତିବର୍ଷ ଆୟୋଜନ ହୋଇ ଆସୁଛି। ଏହାକୁ ଆୟୋଜନ କରୁଛି ବ୍ଲଡ୍ ଡୋନର୍ସ କାଉନସିଲ୍। ଆମ ସହିତ ଅଛନ୍ତି ବ୍ଲଡ୍ ଡୋନର୍ସ କାଉନସିଲ୍ର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଦାସ। ଆଜ୍ଞା, ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ କରୁଛି।
ଅନୁପ୍ରାଣିତ ହୋଇଥିବା ସଂଗଠନ ବ୍ଲଡ୍ ଡୋନର କାଉନସିଲ୍, ଆଉ ଏଇ ମାଟିରୁ, ଏଇ ତାଙ୍କରି ଜନ୍ମସ୍ଥାନରୁ ଏ ସଂଗଠନ ଆରମ୍ଭ ହୋଇଛି। ତାଙ୍କରି ଜନ୍ମ ଜୟନ୍ତୀରେ 2005 ମସିହାରେ ଆମର ବିଶେଷ କରି ଆମର ନେତାଜୀ ଯେ କହିଥିଲେ ଯେ ମୋତେ ରକ୍ତ ଦିଅନ୍ତୁ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆମେ କହୁଛୁ, ବ୍ଲଡ୍ ଡୋନର କାଉନସିଲ୍ କହୁଛି ଯେ ଆପଣ ରକ୍ତଦାନ କରନ୍ତୁ। ବ୍ଲଡ୍ ଡୋନର କାଉନସିଲ୍ ଗରିବ, ପୀଡ଼ିତ, ନିଃସହାୟ, ଦୁର୍ଘଟଣାଗ୍ରସ୍ତ, ଥାଲେସେମିଆ ରୋଗୀଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ କରିବୁ।
ଯାହା କହୁଥିଲେ ପ୍ରଶାନ୍ତ କୁମାର ଦାସ, ଆପଣ ଶୁଣୁଥିଲେ ଯେ ପ୍ରତିବର୍ଷ ବଢ଼ି ବଢ଼ି ଚାଲୁଛି ଏବଂ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଢେର ଉତ୍ସାହ ମଧ୍ୟ ରହୁଛି ଏବଂ ସ୍ୱେଚ୍ଛାକୃତ ଭାବେ ଲୋକମାନେ ରକ୍ତଦାନ ଶିବିରରେ ଯୋଗଦାନ କରୁଛନ୍ତି।
ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୁଁ ଏଭଳି ଦିନରେ ମୁଁ ନିଜର ରକ୍ତଦାନ କରିଛି ଏବଂ ଅନ୍ୟମାନଙ୍କୁ ବି ମୁଁ କହୁଛି, ଆପଣମାନେ ବି ସମସ୍ତେ ରକ୍ତଦାନ କରନ୍ତୁ।
ଯାହା ଶୁଣୁଥିଲେ, ଯେଉଁମାନେ ରକ୍ତଦାତା ସେମାନଙ୍କର କହିବା କଥା ଯେ ସେମାନେ ଆଜିର ଦିନରେ ରକ୍ତଦାନ କରିଛନ୍ତି ଏବଂ ନେତାଜୀଙ୍କ ପ୍ରତି ତାଙ୍କର ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମବିସି ନ୍ୟୁଜ୍।
ସମସ୍ତ ରହିଛି ଟପ୍ 20କୁ ଏଠି ରଖୁଛୁ। ନମସ୍କାର।